ବସ୍ ଷ୍ଟାଣ୍ଡର ଶୌଚାଳୟର ମଳ,ମୂତ୍ର ଟାଙ୍କି ଭର୍ତ୍ତି ହୋଇ ବସ୍ ଷ୍ଟାଣ୍ଡରେ ଭାସୁଛି, ବ୍ଲକ ଅଧିକାରୀ ନିଦାବିଷ୍ଣୁ ସାଜିଛି। ଉଦୟଗିରି ବ୍ଲକର ଉଦୟଗିରି ମୁଖ୍ୟ ବଜାରରେ ଯାତ୍ରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ବିଗତ ସରକାର ସମୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରି ବସ୍ ଷ୍ଟାଣ୍ଡକୁ ଉନ୍ନତିକରଣ କରାଯିବା ସହ ସେଠାରେ ପୁରୁଷ ଓ ମହିଳା ଯାତ୍ରୀମାନଙ୍କ ପାଇଁ ପୃଥକ ପୃଥକ ଶୌଚାଳୟର କରାଯାଇଥିଲା। ଦୁଇଟି ଶୌଚାଳୟ ପାଇଁ ସେଠାରେ ଗୋଟେ ଟାଙ୍କି ତିଆରି କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ସୁଦ୍ଧା ବସରେ ଆସୁଥିବା ସମସ୍ତ ଯାତ୍ରୀମାନେ ଏହି ଶୌଚାଳୟକୁ ବ୍ୟବହାର କରିଆସୁଥିଲେ। କିନ୍ତୁ କିଛି ମାସ ହେଲା ସେହି ନିର୍ମାଣ ମଳମୂତ୍ର ଟାଙ୍କି ଭର୍ତ୍ତି ହୋଇଯିବା ଦ୍ୱାରା ମଳମୂତ୍ର ବସଷ୍ଟାଣ୍ଡରେ ଭାସୁଥିବା ଦେଖିବାକୁ ମିଳିଛି। ଲାଟିନି ଟାଙ୍କି ଭର୍ତ୍ତି ହୋଇଯିବା ଫଳରେ ଶୌଚାଳୟ ବ୍ୟବହାର ଯୋଗ୍ୟ ହୋଇପାରୁନି। ଏଭଳି କ୍ଷେତ୍ରରେ ଏହି ଉଦୟଗିରି ବସ୍ ଷ୍ଟାଣ୍ଡକୁ ନିର୍ଭର କରୁଥିବା ଶତାଧିକ ବସ୍ର ଯାତ୍ରୀମାନେ ଏଠାକୁ ଆସିବା ପାଇଁ ନାପସନ୍ଦ କରୁଛନ୍ତି। ମଳମୂତ୍ରର ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ଲୋକେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଥିବା ନେଇ ଲୋକେ ଅଭିଯୋଗ ହେଉଛି। ଯେହେତୁ ଏହା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବିଭାଗୀୟ ବସ୍ ଷ୍ଟାଣ୍ଡର ସୁପରଭାଇଜର ଶିବ ଚରତୀଙ୍କୁ ଏହି ବିଷୟ ନେଇ ଆମ ପ୍ରତିନିଧି ପଚାରିଥିଲେ। ସେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଯେ ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ବୁଝୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଡିଓଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ବାର ଫୋନ୍ ରିଙ୍ଗ ହୋଇଥିଲେ ମଧ୍ୟ ଫୋନ୍ ଉଠାଇନଥିଲେ। ଏହି ଶୌଚାଳୟ ଓଏସ୍ଆରଟିସି ବିଭାଗ L&K କମ୍ପାନୀକୁ ଲିଜିରେ ଦେଇଛନ୍ତି। ଏହି କମ୍ପାନୀକୁ ଉଦୟଗିରି ବ୍ଲକ ପ୍ରଶାସନ ଅଧିକାରୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। ଏହି ସମସ୍ୟା ନେଇ ବିଭାଗୀୟ କର୍ମଚାରୀମାନେ ସ୍ଥାନୀୟ ବିଡିଓ ଲରିମନ ଖର୍ସେଲଙ୍କୁ ବହୁବାର ଜଣାଇଥିଲେ ହେଲେ ମଧ୍ୟ କରିବା କହି ଚୁପ୍ ରହିଯାଉଛନ୍ତି। ବସରେ ଆସୁଥିବା ଓ ଯାତ୍ରା ପାଇଁ ଅପେକ୍ଷା କରୁଥିବା ଯାତ୍ରୀମାନେ ଦୁର୍ଗନ୍ଧରେ ନାକ ବନ୍ଦ ହେଇଯାଉଛି। ବସଷ୍ଟାଣ୍ଡ ସାମ୍ନାରେ ସ୍ଥାନୀୟ ବିଡିଓଙ୍କ ବାସଭବନ ରହିଥିଲେ ମଧ୍ୟ ଯାତ୍ରୀମାନଙ୍କ ଏହି ସମସ୍ୟା ନଜରକୁ ଆସୁନି କି ବସଷ୍ଟାଣ୍ଡ ଫୁଲ୍ ହୋଇଥିବା ଟାଙ୍କି ସଫା କରିବା ପାଇଁ ତତ୍ପରତା ଦେଖାଯାଉନି। ଦେଖିବାକୁ ବାକି ରହିଲା ଖବର ପ୍ରକାଶ ପରେ ବ୍ଲକ ପ୍ରଶାସନ କେବେ ନିଦଭାଙ୍ଗି ବସଷ୍ଟାଣ୍ଡ ଲାଗି ରହିଥିବା ସମସ୍ୟା ସମାଧାନ ହେଉଛି। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ONI।